ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନ ପକ୍ଷରୁ ଆଜି ନାଗପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଗଗନ ଭୋଇଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ, ଶିକ୍ଷାବିତ୍ ନାରାୟଣ ବେହେରା, ପ୍ରକୃତି ବନ୍ଧୁ ବିଜୟ କୁମାର ଭୋଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ମଲ୍ଲିକ, ସମାଜସେବୀ ସୁକାନ୍ତ ଭୋଇ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା।
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୟଦେବ ନ୍ୟୁଜ୍ ତରଫରୁ ନାଗପୁର ସ୍କୁଲରେ ବୃକ୍ଷରୋପଣ ହେଉଛି, ଏକ ପ୍ରଶଂସନୀୟ କାର୍ଯ୍ୟ ଏବଂ ଏହାର ମୁଖ୍ୟ ଗଗନ ଭାଇଙ୍କୁ ମୋର ବହୁତ ଧନ୍ୟବାଦ ଯେ ଏଭଳି ବୃକ୍ଷରୋପଣ କରୁଛନ୍ତି। ବୃକ୍ଷ ହିଁ ଜୀବନ, ପ୍ରକୃତି ହିଁ ଭଗବାନ ଏବଂ ପ୍ରକୃତି ରକ୍ଷା କରିବା ଆମର କର୍ତ୍ତବ୍ୟ। ସବୁଦିନ ଆମେ ଗଛ ଲଗେଇଦେଲେ ହେବନି, ଯତ୍ନ ନେବା ଦରକାର ଏବଂ ଆମ ସମସ୍ତଙ୍କୁ ଅନୁରୋଧ କରୁଛି, ଗଛଟିଏ ଲଗେଇବା, ତା'ର ଯତ୍ନ ନେବା, ପୃଥିବୀକୁ ରକ୍ଷା କରିବା। ଜୟ ଜଗନ୍ନାଥ।
କହିବେ, ଆମେ ଆଗରୁ ଦେଖିଥିଲେ ସ୍କୁଲର ପାଚେରୀ ନଥିଲା ଏବଂ ସ୍କୁଲ ଆଗରୁ ବହୁତ ମାନେ ନିମ୍ନମାନର ଥିଲା। ସ୍କୁଲ ମାନେ ପାଚେରୀ ନଥିଲା, ପିଲାମାନେ ପାଠ ପଢ଼ିବା ଠିକ୍ଠାକ୍ ଥିଲା, କିନ୍ତୁ ଏହାର ଯେଉଁ ପରିବେଶ ଠିକ୍ ନଥିଲା। କିନ୍ତୁ ଆପଣ ଆସିବା ପରେ ଏହାର ଡେଭଲପମେଣ୍ଟ ହେଇଛି। କ'ଣ କହିବେ ଏ ବିଷୟରେ?
ନାଇଁ, ଦେଖନ୍ତୁ, ପିଲା ପାଠ ପଢ଼ିବା ପାଇଁ ହେଲେ ନିହାତି ପରିବେଶର ଆବଶ୍ୟକତା ରହିଛି। ପରିବେଶ ହିଁ ପିଲାମାନଙ୍କୁ ଆକର୍ଷଣ କରେ ସ୍କୁଲ ବିଦ୍ୟାଳୟକୁ ଆସିବା ପାଇଁ। ତେଣୁ ମୁଁ ଚାହିଁଲି ଏ ସ୍କୁଲ ଯେଉଁ ଆସିବା ପରେ ଯେଉଁ ଅବସ୍ଥା ଥିଲା, ମୁଁ ଚାହିଁଲି ପରିବେଶ ଟିକେ କେମିତି ସୁଧୁରିବ, ତା ପାଇଁ ମୁଁ ଚେଷ୍ଟା କଲି ଏବଂ ଆଜି ଏ ସ୍ତରକୁ ମୁଁ ଆଣିଛି।
ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ବାଲେନ୍ଦ୍ର ବ୍ଲକ ପ୍ରକୃତି ବନ୍ଧୁ।
ଏଠି ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଦେଖନ୍ତୁ, ଏଇ ଯେଉଁ ବିଦ୍ୟାଳୟ ପରିସରରେ ଆମେ ଛିଡ଼ା ହେଇଛେ, ଆଜି ଜୟଦେବ ନ୍ୟୁଜ୍ ତରଫରୁ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏଇଟା। ଆଉ ଏଇଟା ଆଜି ନୁହେଁ, ଜୟଦେବ ନ୍ୟୁଜ୍ ତା'ର ବାରମ୍ବାର ବାରମ୍ବାର ଏଇ ପ୍ରୟାସ ଜାରି ରଖିଛି। ଆଉ ଗୋଟେ ଶୁଭ ବା ଗୋଟେ ଭଲ ଆମ ସମାଜ ପାଇଁ ବା ସୋସାଇଟି ପାଇଁକି ବା ବୃକ୍ଷପ୍ରେମୀମାନଙ୍କ ପାଇଁକି ଗୋଟେ ଖୁସିର କଥା, ଏଇଭଳିଆ କାର୍ଯ୍ୟକ୍ରମ ସେ ତା'ର ଜାରି ରଖିଛି। ଆମେ ଜୟଦେବ ନ୍ୟୁଜ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। କାରଣ ଆମେ ଗଛ ଲଗାଉଛୁ, କିନ୍ତୁ ଜୟଦେବ ନ୍ୟୁଜ୍ ତା'ର ବିଭିନ୍ନ ଆଳରେ, ବିଭିନ୍ନ ପୂଜା ପର୍ବାଣୀ ହେଉ କିମ୍ବା ଯେକୌଣସି ଇଏରେ ଜୟଦେବକୁ ଗୋଟେ ନୂତନ ଆବରଣ, ସବୁଜ ଆବରଣ ଭେଟି ଦେଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଜୟଦେବ ନ୍ୟୁଜ୍କୁ। ଆମେ ବି ଆଜି ଆସିଥିଲୁ ଆଉ ବହୁତ ଭଲ ଲାଗିଲା। ଆଉ ଆମେ ଦେଖନ୍ତୁ, ଏ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଆମେ ଗତ ବର୍ଷ ଲଗେଇଥିଲୁ। ସେ ଗଛ ଗୁଡ଼ାକ ଦେଖିକି ଆହୁରି ବି ଖୁସି ଲାଗୁଛି। ସେ ଗଛ ଗୁଡ଼ା ଭଲ ରକ୍ଷଣାବେକ୍ଷଣ ହେଇଛି ଏବଂ ଭଲ ବଢ଼ିଛି। ତେଣୁ ଆମେ ଜୟଦେବ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଇଭଳିଆ ପ୍ରୟାସ ଜାରି ରହୁ, ଆମେ ସଦା ସର୍ବଦା ତା ସାଙ୍ଗରେ ଅଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।